ମହାକାଶରେ ଏଲିଅନ। ସୁନୀତାଙ୍କ ସହ ଏଲିଅନ ବୁଲୁଛି, ସମସ୍ତଙ୍କୁ ଆଲିଙ୍ଗନ ମଧ୍ୟ କରୁଛି। ମହାକାଶଚାରୀଙ୍କ ଆସିବା ବାଟକୁ ମଧ୍ୟ ଅପେକ୍ଷା କରିଛି। ଯୁଗ ଯୁଗରୁ ଏଲିଅନର କଳ୍ପନା କରାଯାଉଛି। ଏ ବାବଦରେ ପ୍ରାୟତଃ ଅଲଗା ଅଲଗା ଭାଷାରେ ଫିଲ୍ମ ମଧ୍ୟ ତିଆରି ହୋଇଛି। ଏଲିଅନ ପାଖରେ ବହୁତ ଶକ୍ତି ଥିବା କୁହାଯାଏ। ଚଳଚ୍ଚିତ୍ରରେ ଏଲିଅନକୁ ମଣିଷର ଭଲ ବନ୍ଧୁ ବୋଲି କିଏ ଦେଖାଉଛି ତ ଆଉ କିଏ ତାକୁ ରକ୍ଷା କରୁଥିବାର ଦେଖିବାକୁ ମିଳିଛି। ତେବେ କ'ଣ ସତରେ ଏହି ଏଲିଅନ ଅଛନ୍ତି? ଆଉ ଯଦି ହଁ, ତେବେ ଏମାନେ କେଉଁଠି ରୁହନ୍ତି? କାହିଁକି ମଣିଷଙ୍କଠାରୁ ଲୁଚି ରହୁଛନ୍ତି? ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଯଦି ଏ କଥାକୁ ବିଚାର କରିବା, ପୃଥିବୀ ଭିତରେ ଏଲିଅନ କେବେ ମଧ୍ୟ ନାହାନ୍ତି। ଆଉ ନାସା ଠାରୁ ଆରମ୍ଭ କରି ବଡ଼ ବୈଜ୍ଞାନିକଙ୍କ ମତରେ ପୃଥିବୀ ବାହାରେ କ୍ୱଚିତ ଅନ୍ୟ ଜୀବ ଦେଖିବାକୁ ମିଳିବେ। କୁହାଯାଉଛି କି ଏଲିଅନ ହୁଏତ ଥାଇପାରନ୍ତି, ମାତ୍ର ଏହାକୁ ନେଇ ଏପରି କିଛି ତଥ୍ୟ ମିଳୁନାହିଁ। ଏଭଳି ସସ୍ପେନ୍ସ ଭିତରେ ମହାକାଶରେ ଏକ ଭିଡିଓ ଭାଇରାଲ ହୋଇଛି। ଆଉ ଏହି ଭିଡିଓରେ ସୁନୀତା ୱିଲିୟମଙ୍କ ପାଖରେ ଗୋଟିଏ ଏଲିଅନ ବୁଲୁଥିବାର ଦେଖିବାକୁ ମିଳିଛି। ସେ ସୁନୀତାଙ୍କ ସହ ମିଶି ସମସ୍ତ କାମ କରୁଥିବାର ଦେଖିବାକୁ ମିଳିଛି। ଏପରିକି ଏଲିଅନଟି ପୋଷାକ ମଧ୍ୟ ପିନ୍ଧିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ନାସା ଏକ ବଡ଼ ଜିନିଷ ଆବିଷ୍କାର କରୁଥିବା ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ପରେ ଏ ଚର୍ଚ୍ଚାରୁ ପରଦା ହଟିଛି। ସେଠାରେ ଏଲିଅନ ନୁହେଁ, ମାତ୍ର ଏଲିଅନ ମୁଖା ପିନ୍ଧିଥିବା ଜଣେ ମହାକାଶଚାରୀ ନିକ୍ ହେଗ୍ ଆଗରୁ ଉପସ୍ଥିତ ଥିଲେ। ତେବେ ତାଙ୍କର ମାସ୍କ ଦେଖି ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ମାତ୍ର ପରେ ସବୁ ସତ ଜଣାପଡ଼ିଥିଲା। ସତରେ କ'ଣ ଏଲିଅନ ଅଛନ୍ତି? ଏହି ସସ୍ପେନ୍ସରୁ କେବେ ପରଦା ହଟିବ, ସେ ଅପେକ୍ଷାରେ ସମସ୍ତେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।